ସାହୁ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ଘରେ ମଟନ୍ ବନା ହେଇଛି, ଛାଡ଼ଖାଇ ଥିଲା। ଭୁଲବଶତଃ ମୁଁ ଭିଡ଼ିଓ ପକାଇ ପାରିନଥିଲି। ହେଲେ ମଟନ୍ ପାଇଁ ଆମେ ମସଲା ବାସେଇ ରଖିଦେଲୁଣି। ଇଆଡ଼େ ସୋରିଷ ତେଲ ନେଇଛି, କୁକର୍ରେ ବନେଇଦେବୁ, କାହିଁକିନା ଟୋପ୍ ଆମର ଜାଗା ହେବନି, ସେଥିପାଇଁ କୁକର୍ ନେଇଛୁ। କୁକର୍ରେ ସୋରିଷ ତେଲ ପକାଯାଇଛି। ଏ ଯେଉଁ ମସଲାର ଚିକେନର ମଟନର ମସଲା, ମଟନର ମସଲା ପକାହେଇଛି। ଆଳୁ, ପିଆଜ, ଟମାଟୋ ସବୁ କଟା ହେଇକି ରଖାହେଇଛି। ତାକୁ ଧନିଆ ପତ୍ର ନିଆହେଇଛି। ଏ ଦେଖନ୍ତୁ, ଏବେ ଏ ଖଡ଼ି ମସଲା ପକା ହେଇଗଲା। ହଁ, ପକା ହେଇକିରି ତାକୁ ଟିକେ ଫ୍ରାଏ କରାହେବ, କାହିଁକିନା ଆଜି ପିଲାମାନେ ଆମର ବନଉଛନ୍ତି, ସେଥିଯୋଗୁଁ ପ୍ରପର୍ ଭିଡ଼ିଓ ମୁଁ କରିପାରିନି। ମୁଁ ଟିକେ କାମରେ ବ୍ୟସ୍ତ ଥିଲି, ପିଲାମାନେ ବନେଇ ଦେଇଛନ୍ତି, ସେଥିଯୋଗୁଁ ପ୍ରପର୍ ଭିଡ଼ିଓ ତାଙ୍କେମାନେ କରିପାରିନାହାନ୍ତି। ସେଥିଯୋଗୁଁ ଟିକେ ଭିଡ଼ିଓରେ ଟିକେ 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 କୋଉଠି କୋଉଠି ମିସ୍ ହେଇଯାଇଛି, ମୁଁ ଆପଣମାନଙ୍କୁ ଦେଖାଇ ପାରିବିନି। ପିଆଜ ପକାଇ ଦେଇଛି। ପିଆଜ ପକାଇ ସାରିଲା ପରେ ତାକୁ ଭଲ ଭାବେ ମିକ୍ସ କରିଦେବେ। ମିକ୍ସ କଲା ପରେ ଦେଖନ୍ତୁ ଆପଣ, ପିଲାମାନେ ମୋର ଆଜି ମଟନ୍ ବନେଇକି ରଖିଦେଇଛନ୍ତି ଛାଡ଼ଖାଇରେ। ମୁଁ ଜାଗା ଉପରେ ନଥିଲି, ସେଥିଯୋଗୁଁ ପିଲାମାନେ ବନେଇ ଦେଇଛନ୍ତି। ଲେକିନ୍ ବହୁତ ଟେଷ୍ଟ ଲାଗୁଥିଲା, ଆମେ ଖାଇଲୁ ଯେବେ ଭଲ ଲାଗୁଥିଲା। ଏ ଜାଗାରେ ଚିକେନ୍ କେତେବେଳେ ପକେଇଛନ୍ତି, ସେ ଚିକେନ୍ର ଭିଡ଼ିଓ ମିସ୍ କରିଦେଇଛନ୍ତି, ତାକୁ ବନେଇ ପାରୁନାହାନ୍ତି। ଏବେ ପିଆଜ, କଞ୍ଚାମରିଚ ସବୁ ତ ପକେଇଦେଲେ, ଏବେ ଟମାଟୋ ଆସିଗଲା। ଟମାଟୋ ପକେଇକିରି ତାକୁ ଫ୍ରାଏ କରିଦେବେ ଭଲ ଭାବେ। ଆଉ ପିତିପାତି ଆମର ଛୋଟ ପଡ଼ିଯାଉଛି, ସେଥିଯୋଗୁଁ ଆମର ପିଲାମାନେ ରାଗି ଯାଇଛନ୍ତି। ଦେଖନ୍ତୁ, ଏବେ ମଟନ୍ ପକାଇବାର ଆପଣମାନଙ୍କୁ ଦେଖାଇ ପାରିଲିନି, ମଟନ୍ ପଡ଼ିଯାଇଛି। ଇଆଡ଼େ ଆଳୁ ଟିକେ ଭାଜିଦେଲେ, ତେଲରେ ଭାଜି ଦେଉଛନ୍ତି। ହଁ, ତାହିଁରେ ପକାଇବା ପାଇଁ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦେବେ, ସପୋର୍ଟ ଟିକେ କରନ୍ତୁ। ଆଳୁ ଆମର ଲାଲ ଲାଲ ହେଇକିରି ଭଜା ହେଇଯାଇଛି। ଦେଖ, ମଟନର ଗୋଡ଼ ଦେଖାଉଛନ୍ତି। ହଁ, ମସ୍ତ ଲାଗୁଛି। ଆଳୁ ଲାଲ ଲାଲ ହେଇ ଭଜା ହେଇକିରି ତାହିଁରେ ମଟନରେ ପକାଇ ଦେଇକିରି ବନେଇଦେବେ। ଦେଖନ୍ତୁ, ବାହାରି ପଡ଼ିଲା ଆଳୁ ଭାଜି ହେଇକିରି। ତାକୁ ଟିକେ ମଟନରେ ପାଣି ଦେଇ ଦେଉଛି ଆମ ପୁତୁରା। ଆଉ ଇଏ ଧନିଆ ପତ୍ର ଟିକେ ପକେଇକିରି କୁକର୍ରେ ସିଟି ମାରିଦେବେ। ଗୋଟେ ସିଟି ମାରି ସାରିଲା ପରେ ତାକୁ ଏ ସିଟି ଆସିସାରିଲା, ଆହୁରି ଇଏ କସୁରୀ ମେଥି ଟିକେ ଗୁଣ୍ଡ କରିକି ପକାଇ ଦେଇଛି। ମଟନ୍ ଗୋଟେ ଥର ସିଟି ପଳେଇ ଆସିଛି। ଆଉ ସେ ଯେଉଁ ଏବେ ଆଳୁ ଅଛି, ଆଳୁ ପକାଇଦେବେ। ଆଳୁ ପକାଇକିରି ତାକୁ ଟିକେ ମିକ୍ସ କରିକିରି ଫିରି ଆଉ ଗୋଟେ ସିଟି ମାରିବାକୁ ପଡ଼ିବ। ଦେଖ, ଆଉ ଗୋଟେ ସିଟି ବି ଆସିଗଲା। ଏବେ ଚିକେନ୍ ଏଇ ମଟନ୍ ବନେଇକିରି ତୟାର ହେଇଯାଇଛି। ଆଉ ମଟନ୍ ସାଥିରେ ପିଲାମାନେ କହିଲେ, ଆମେ ଆଜି ଚକୁଳି ପିଠା ଖାଇବୁ। ହୋଟେଲରେ ମଟନ୍ ସାଥିରେ ଚକୁଳି ପିଠା ଲୋକ ଖାଉଛନ୍ତି, ଆମେ ବି ଚକୁଳି ପିଠା ଖାଇବୁ। ବିରି ଚାଉଳ ଖରାବେଳେ ବାଟିକି ରଖିଥିଲି, ଆଉ ତାକୁ ଚକୁଳି ପିଠା, ପୁଅ ଏକା ଚକୁଳି ପିଠା ବନଉଛି, ପୁତୁରା ମଟନ୍ ବନଉଛି। ମଟନ୍ ବନେଇ ସାଇଡ଼୍ରେ କଢ଼ା ହେଇଯାଇଛି, ଚକୁଳି ପିଠା ବନେଇ ତୟାର ହେଇଗଲା। ଏ ଦେଖନ୍ତୁ, ଚକୁଳି ସାଥିରେ ମଟନ୍ ତରକାରୀ ମସ୍ତ ହେଇଛି, ବଢ଼ା ହେଇଗଲା। ଏବେ ଖାଇବାକୁ ସବୁ ବସିଯିବେ। ଛାଡ଼ଖାଇରେ ଆମର ମଟନ୍ ଆହୁରି ଚକୁଳି ପିଠା କରାହେଇଛି। ବାଏ।